ଦୁର୍ଗା ପୂଜାରେ କରୋନାକୁ ନେଇ ଆସିଲା ଭଲ ଖବର। ଓଡ଼ିଶାରେ 100ରୁ 93 ସୁସ୍ଥ, ଦେଶରେ ସୁସ୍ଥ ହାର 90%। ରାଜ୍ୟରେ କ୍ରମାଗତ ଭାବେ 2000 ତଳେ ରହୁଛି ଦୈନିକ ସଂକ୍ରମଣ। ଆଜି 1633 ନୂଆ ମାମଲା। ବିହାରରୁ ଓଡ଼ିଶାକୁ ଡେଇଁଲା ଟିକା ରାଜନୀତି। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ରାଜା ସ୍ୱାଇଁଙ୍କ ପ୍ରଶ୍ନ, ଯଦି ବିହାର ପାଇଁ ଟିକା ମାଗଣାରେ ଘୋଷଣା କରୁଛ, ଓଡ଼ିଶା ପାଇଁ ପଛଘୁଞ୍ଚା କାହିଁକି? ବିଜେପିର ଜବାବ, କରୋନା ଦୁର୍ନୀତିରେ ଘଣ୍ଟ ଘୋଡ଼ାଇବା ପାଇଁ ବାହାନା କରୁଛି ଶାସକ ଦଳ। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍କୁ ଅପେକ୍ଷା କରିଥିଲା କି ମାଲକାନଗିରି ପ୍ରଶାସନ? ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀରେ ଯୋଗାଇ ଦିଆଗଲା ମୋଟର ବୋଟ୍। ଅଙ୍ଗନବାଡି କର୍ମୀ ନଦୀ ପାର ହେବା ଖବର ପ୍ରସାରଣ ପରେ ବୋଟ୍ ଦେବାକୁ ଆଗେଇ ଆସିଥିଲେ ଆନନ୍ଦ ମହିନ୍ଦ୍ରା। ପୂଜାରେ ବି ବୁଲା ବିକାଳିଙ୍କ ପକେଟ ଖାଲି, ମଣ୍ଡପକୁ ଆସୁନାହାନ୍ତି ଶ୍ରଦ୍ଧାଳୁ। ଉଠା ଦୋକାନୀଙ୍କ ବେପାର ଠପ୍। ଘର ଘରକୁ ବୁଲି ସାମଗ୍ରୀ ବିକ୍ରି କରିବାକୁ ଉଦ୍ୟମ କରୁଛନ୍ତି ବିକାଳି, ହେଲେ କରୋନା ଯୋଗୁଁ ବିକ୍ରି ହୋଇପାରୁନି ସାମଗ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଦଶହରା ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପାର୍ବଣରେ ଦେଶୀ ସାମଗ୍ରୀ ବ୍ୟବହାର ଉପରେ ଦେଲେ ଗୁରୁତ୍ୱ। ଦୀପାବଳିରେ ଯବାନଙ୍କ ପାଇଁ ଦୀପ ଜାଳିବାକୁ ଆହ୍ୱାନ ଦେଲେ ନରେନ୍ଦ୍ର ମୋଦି। କଟକଣା ଭିତରେ ଦେଶର ବିଭିନ୍ନ ସ୍ଥାନରୁ ଆସିଲା ପୂଜାର ଚିତ୍ର। କୋଲକାତାରେ ଆକର୍ଷଣୀୟ କୁଆଁରୀ ପୂଜା। ମହୀଶୂର ପ୍ୟାଲେସରେ ରୀତିନୀତିରେ ହେଲା ଦେବୀଙ୍କ ଆରାଧନା। ସେପଟେ ପଶ୍ଚିମବଙ୍ଗରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକାର ନ୍ୟୁୟର୍କରେ ବି ଦୁର୍ଗା ପୂଜାର ଧୁମ୍। କରୋନା ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ ହେଉଛି ମାଙ୍କ ପୂଜାର୍ଚ୍ଚନା। ଦକ୍ଷିଣ ଭାରତୀୟ ରୀତିନୀତିରେ ପୂଜା କରୁଛନ୍ତି ତିରୁପତି ପୂଜକ।